ଆମେ ୟାର ପୂର୍ବ ଅଧ୍ୟାୟରେ ଆମେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ କାହାକୁ କହନ୍ତି, ରାସାୟନିକ ପରିବର୍ତ୍ତନ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଥିଲେ। ଆମେ ଆଜି ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିବା। ଆମେ ପୂର୍ବରୁ ପଢ଼ିଥିଲେ ଯେ ଯେତେକ ସବୁ ରାସାୟନିକ ପରିବର୍ତ୍ତନ, ସେଥିରେ ସବୁ ନୂତନ ପଦାର୍ଥ ସୃଷ୍ଟି ହୁଏ। ତାହେଲେ କେମିତି ନୂତନ ପଦାର୍ଥ ସୃଷ୍ଟି ହୁଏ, ସେ ସମ୍ବନ୍ଧରେ ଆଜି ଆମେ ଦୁଇଟା ଉଦାହରଣ ନେବା, ସେ ସମ୍ବନ୍ଧରେ ଜାଣିବା। ଆମେ ଗୋଟେ ପରୀକ୍ଷା ନଳୀରେ ଗୋଟେ ଏମିତିଆ ପରୀକ୍ଷା ନଳୀ ନେବା। ଏ ପରୀକ୍ଷା ନଳୀରେ କିଛି ଭିନେଗାର ନେଇ ସେଥିରେ ଆମେ କିଛି ସୋଡ଼ିୟମ ବାଇକାର୍ବୋନେଟ୍ ପକାଇବା। ଚିମୁଟାଏ ସୋଡ଼ିୟମ ବାଇକାର୍ବୋନେଟ୍ ପିଲେ, ସୋଡ଼ିୟମ ବାଇକାର୍ବୋନେଟ୍ ଯେଉଁଟା ଆମେ କହୁଛେ, ଏଇଟା ହେଉଛି ଆମର ଖାଇବା ସୋଡ଼ା। ସୋଡ଼ିୟମ ବାଇକାର୍ବୋନେଟ୍ ଏଇଟା NaHCO3, NaHCO3, ଏଇଟାକୁ ଆମେ କହୁଛେ ଖାଇବା ସୋଡ଼ା। ତାହେଲେ ଆମେ କ'ଣ କ'ଣ ନେଲେ? ଆମେ କିଛି ଭିନେଗାର, ଏ ପରୀକ୍ଷା ନଳୀରେ କିଛି ଭିନେଗାର ନେବା ଏବଂ ଏଇ ଭିନେଗାର ସାଙ୍ଗରେ ଚିମୁଟାଏ ସୋଡ଼ିୟମ ବାଇକାର୍ବୋନେଟ୍ ବା NaHCO3 ଆମେ ପରୀକ୍ଷା ନଳୀରେ ପକାଇବା। ଏ ପରୀକ୍ଷା ନଳୀରେ କିଛି ସୋଡ଼ିୟମ ବାଇକାର୍ବୋନେଟ୍ ପକାଇଲେ ତା ଭିତରୁ ଗୋଟେ ଗ୍ୟାସ୍ ବାହାରିବ, ଯେଉଁଟାକି ବୁଦବୁଦ ଶବ୍ଦ ଆକାରରେ ଏବଂ ସଁ ସଁ ଶବ୍ଦ ହେବ। ବୁଦବୁଦ ହୋଇ କିଛି ଗୋଟେ ଗ୍ୟାସ୍ ବାହାରିବ ଏବଂ ସେ ଗ୍ୟାସ୍ଟା ସଁ ସଁ ଶବ୍ଦ କରିବ। ତୁମେ ସବୁ ଥଣ୍ଡା ପାନୀୟ ବୋତଲ ଖୋଲିଥିବ। ଥଣ୍ଡା ପାନୀୟ ବୋତଲ ଖୋଲିଲା ବେଳେ ଯେଉଁ ପ୍ରକାର ଗ୍ୟାସ୍ ବାହାରେ, ସେଇଭଳି ଏଠି ଗୋଟେ ବୁଦବୁଦ ହେଇ କିଛି ଗ୍ୟାସ୍ ବାହାରିବ ଏବଂ ସେ ସଁ ସଁ ଶବ୍ଦ କରିବ। ଏବେ ଆମେ ୟା ଦେହରେ ଏମିତି ଗୋଟେ ବ୍ୟବସ୍ଥା କରିବା ଯେମିତି ଗ୍ୟାସ୍ଟା ବାହାରକୁ ନ ଯାଇକି ଆଉ ଗୋଟେ ପାତ୍ରକୁ ଯିବ। ଏଇଥିରୁ ନିର୍ଗତ ଗ୍ୟାସ୍ ଆଉ ଗୋଟେ ପାତ୍ରକୁ ଆମେ ଏମିତିଆ ଗୋଟେ ପରୀକ୍ଷା ନଳୀ ବା ବକ୍ର ନଳୀ, ବକ୍ର କାଚ ନଳୀ ସାହାଯ୍ୟରେ ଆମେ ଆଉ ଗୋଟେ ପରୀକ୍ଷା ନଳୀ ମଧ୍ୟରେ ଭର୍ତ୍ତି କରିବା। ଏ ଯେଉଁ ଦ୍ୱିତୀୟ ପରୀକ୍ଷା ନଳୀଟି ଆମେ ନେଉଛେ, ଏଇ ଦ୍ୱିତୀୟ ପରୀକ୍ଷା ନଳୀ ଭିତରେ କିଛି ସ୍ୱଚ୍ଛ ଚୂନ ପାଣି ନେବା। ସ୍ୱଚ୍ଛ ଚୂନ ପାଣି, କିଛି ସ୍ୱଚ୍ଛ ଚୂନ ପାଣି ନେବା। ପିଲାମାନେ, ତୁମେ ଏଇ ଚୂନ ପାଣିର ରାସାୟନିକ ସଂକେତ ଜାଣିଛ। ଏଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH twice। କିଛି ସ୍ୱଚ୍ଛ ଚୂନ ପାଣି ଆମେ ୟା ଭିତରେ ନେବା। ମନେ ରହିଲା ପରୀକ୍ଷାଟି କ'ଣ ଆମେ କରୁଛେ? ଗୋଟେ ପରୀକ୍ଷା ନଳୀରେ, ପ୍ରଥମ ପରୀକ୍ଷା ନଳୀରେ ଆମେ ଭିନେଗାର ନେଲେ, ତା ସାଙ୍ଗରେ କିଛି ସୋଡ଼ିୟମ ବାଇକାର୍ବୋନେଟ୍ ବା NaHCO3 ଯେଉଁଟା, ତାକୁ ଚିମୁଟା ସୋଡ଼ିୟମ ବାଇକାର୍ବୋନେଟ୍ ମିଶାଇଲେ। ମିଶାଇଲା ପରେ ୟା ଦେହରୁ ବୁଦବୁଦ ହୋଇ କିଛି ଗ୍ୟାସ୍ ବାହାରିବ ଏବଂ ସେଟା ସଁ ସଁ ଶବ୍ଦ କରିବ। ସେଇ ଗ୍ୟାସ୍ଟା ବର୍ତ୍ତମାନ ଏଇ କାଚ ନଳୀ ସାହାଯ୍ୟରେ ଦ୍ୱିତୀୟ ପରୀକ୍ଷା ନଳୀକୁ ଗଲା। ଏଠି ସ୍ୱଚ୍ଛ ଚୂନ ପାଣି ଥିଲା। ସ୍ୱଚ୍ଛ ଚୂନ ପାଣି କିଛି ସମୟ ଏମିତି ରାସାୟନିକ ପ୍ରତିକ୍ରିୟା ଏମିତି ଘଟିଲା ପରେ ଏଇ ଚୂନ ପାଣିର ରଙ୍ଗ, ସ୍ୱଚ୍ଛ ଚୂନ ପାଣିଟା ଧଳା ରଙ୍ଗ ବା ଦୁଧିଆ ରଙ୍ଗ ହୋଇଯିବ। ଧଳା ରଙ୍ଗ ବା ଦୁଧିଆ ବର୍ଣ୍ଣ ହୋଇଯିବ। ଆଚ୍ଛା ପିଲାମାନେ, ଆମେ ଦେଖିବା କ'ଣ କ'ଣ ଘଟିଲା। ଏଠି କ'ଣ ଥିଲା? ଏଠି ଭିନେଗାର ଆଉ ସୋଡ଼ିୟମ ବାଇକାର୍ବୋନେଟ୍। ଏଠୁ ନିର୍ଗତ ଗ୍ୟାସଟା ଏପଟେ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ ବା ଦୁଧିଆ ରଙ୍ଗ କରିଦେଲା। ଆମେ ଜାଣିଛେ ସ୍ୱଚ୍ଛ ଚୂନ ପାଣିକୁ ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ଦୁଧିଆ ବର୍ଣ୍ଣ କରିଥାଏ। ଏଇଟା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ର ଗୋଟେ ଧର୍ମ, ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ ବା ଧଳା ବର୍ଣ୍ଣ କରିଦେବ। ତା ମାନେ ପ୍ରଥମ ପରୀକ୍ଷା ନଳୀରେ ଭିନେଗାର ଆଉ ସୋଡ଼ିୟମ ବାଇକାର୍ବୋନେଟ୍ ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଗୋଟେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଇଛି। ତାହେଲେ ଏଠି କ'ଣ ହେଇଛି? ଭିନେଗାର ସହିତ ଆମର ସୋଡ଼ିୟମ ବାଇକାର୍ବୋନେଟ୍ ଇଏ ମିଶି ପ୍ରତିକ୍ରିୟା କରି, ପରସ୍ପର ସାଙ୍ଗେ ପ୍ରତିକ୍ରିୟା କରି ଏଠି ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଇଛି। ଅଙ୍ଗାରକାମ୍ଳ ତୁମେ ଜାଣିଛ, ତାର ରାସାୟନିକ ସଂକେତ ହେଉଛି CO2। ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଇଛି ସେ। ଏବଂ ଏପଟେ କ'ଣ ହେଇଛି? ସ୍ୱଚ୍ଛ ଚୂନ ପାଣି ସାଙ୍ଗରେ ଏ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଲେ ସେ ଦୁଧିଆ ବର୍ଣ୍ଣ ହେଲା। ଆଚ୍ଛା, ସ୍ୱଚ୍ଛ ଚୂନ ପାଣି ସାଙ୍ଗରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଲେ କାହିଁକି ଦୁଧିଆ ବର୍ଣ୍ଣ ହୁଏ?
କାରଣ ସ୍ୱଚ୍ଛ ଚୂନ ପାଣି ସାଙ୍ଗରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଲେ ସୋଡ଼ିୟମ, ସ୍ୱଚ୍ଛ ଚୂନ ପାଣି ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବଂ ଏଥିରେ ଅଙ୍ଗାରକାମ୍ଳ ମିଶିଲେ ସିଏ ଆଉ ଗୋଟେ ଜିନିଷ କରୁଛି, କ୍ୟାଲସିୟମ କାର୍ବୋନେଟ୍। ସ୍ୱଚ୍ଛ ଚୂନ ପାଣି ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ତା ସାଙ୍ଗରେ ଅଙ୍ଗାରକାମ୍ଳ ମିଶିଲେ ସେ ହେଲା କ୍ୟାଲସିୟମ କାର୍ବୋନେଟ୍, ଯେଉଁଟାକି ଜଳରେ ଅଦ୍ରବଣୀୟ ଏବଂ ଧଳା। ତେଣୁ ଏପଟେ କ'ଣ ପ୍ରତିକ୍ରିୟା ହେଇଛି ଦେଖ। ଏପଟେ ହେଇଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଅଙ୍ଗାରକାମ୍ଳ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଅଙ୍ଗାରକାମ୍ଳ ମିଶିଲେ ଏପଟେ ହେଇଛି କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ଯେଉଁଟା ହେଉଛି CaCO3, calcium carbonate. ତାହେଲେ ଲକ୍ଷ୍ୟ କର, ଦୁଇ ପ୍ରକାର ପରିବର୍ତ୍ତନ ଏଠି ଘଟିଛି। ଗୋଟେ ଭିନେଗାର ସହ ସୋଡ଼ିୟମ କାର୍ବୋନେଟ୍ ମିଶି, ସୋଡ଼ିୟମ ବାଇକାର୍ବୋନେଟ୍ ମିଶି ଏଠି ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଇଛି ଏବଂ ଏ ଅଙ୍ଗାରକାମ୍ଳ ଗ୍ୟାସଟା ଆରପଟକୁ ଯାଇଛି। ତେଣୁ ଏଠି ଏମାନଙ୍କ ମଧ୍ୟରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଇଛି, ଅଙ୍ଗାରକାମ୍ଳ ଗ୍ୟାସ୍, ଏବଂ ସେଇ ଅଙ୍ଗାରକାମ୍ଳ ଗ୍ୟାସଟା ଏପଟେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ସ୍ୱଚ୍ଛ ଚୂନ ପାଣି ସାଙ୍ଗରେ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରିଛି, ଯେଉଁଟାକି ଜଳରେ ଅଦ୍ରବଣୀୟ। ସେଇ କ୍ୟାଲସିୟମ କାର୍ବୋନେଟ୍ର ଉପସ୍ଥିତି ଯୋଗୁଁ ସ୍ୱଚ୍ଛ ଚୂନ ପାଣିଟା ଦୁଧିଆ ବର୍ଣ୍ଣ ହୋଇଯାଇଛି। ତାହେଲେ ଏଠି ଭିନେଗାର ଆଉ ସୋଡ଼ିୟମ ବାଇକାର୍ବୋନେଟ୍ ମଧ୍ୟରେ ଯେଉଁ ପରିବର୍ତ୍ତନ ବା ଯେଉଁ ପ୍ରତିକ୍ରିୟା ଘଟିଲା, ବା ଏପଟେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସାଙ୍ଗରେ ଅଙ୍ଗାରକାମ୍ଳର ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା, ଏଇ ଯେଉଁ ଦୁଇ ପ୍ରକାର ପ୍ରତିକ୍ରିୟା, ଏଠି ଗୋଟେ ପ୍ରକାର ପ୍ରତିକ୍ରିୟା, ଏଠି ଗୋଟେ ପ୍ରତିକ୍ରିୟା, ଏଇ ଯେଉଁ ପରିବର୍ତ୍ତନ ଘଟିଛି ବା ଏଇ ପ୍ରତିକ୍ରିୟା ଗୋଟେ ଯେଉଁ ଘଟିଛି, ଏମାନଙ୍କୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଭିନେଗାର ସହ ସୋଡ଼ିୟମ ବାଇକାର୍ବୋନେଟ୍ର ପ୍ରତିକ୍ରିୟା, ଏପଟେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଚୂନ, ସ୍ୱଚ୍ଛ ଚୂନ ପାଣି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ଅଙ୍ଗାରକାମ୍ଳ ରାସାୟନିକ ପ୍ରତିକ୍ରିୟା, ଯେଉଁଥିରେ କି କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହେଇଛି। ତାହେଲେ ଏଇଠି ଆମେ ଯୋଡ଼ିଏ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା ବୋଲିକି କହିବା। ଏବେ ଆମେ ଦ୍ୱିତୀୟ ଉଦାହରଣ ନେବା। ପିଲାମାନେ, ଗୋଟେ ପାତ୍ରରେ କିଛି କପର ସଲଫେଟ୍, ଗୋଟେ ବିକରରେ କିଛି କପର ସଲଫେଟ୍ ଦ୍ରବଣ ତମେ ନିଅ। ୟା ଭିତରେ ନେବା ଆମେ କପର ସଲଫେଟ୍। କପର ସଲଫେଟ୍ ଦ୍ରବଣ। କପର ସଲଫେଟ୍ର ସଂକେତ ହେଉଛି CuSO4, copper sulphate. ୟାର ରଙ୍ଗଟା ହେଉଛି ନୀଳ। କପର ସଲଫେଟ୍ ନେବା, ଯଦି ସମ୍ଭବ ହେବ କିଛି ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍, ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇ ଦେବା ୟା ଦେହରେ। ଲଘୁ ସଲଫ୍ୟୁରିକ୍ ଏସିଡ୍ ଯେଉଁଟା କହୁଛି H2SO4, H2SO4। ତାହେଲେ ଆମେ ତା ଦେହରେ କପର ସଲଫେଟ୍ ନେଲେ। କପର ସଲଫେଟ୍ଟାକୁ ଆମେ ତୁତିଆ ଦ୍ରବଣ ବୋଲି କହୁଛେ। ତୁତିଆ ଦ୍ରବଣ ମନେ ରଖ। କ'ଣ କ'ଣ ଆମେ ନେଲେ? ଗୋଟେ ବିକରରେ କିଛି ତୁତିଆ ଦ୍ରବଣ ନେଲେ। ତୁତିଆ ଦ୍ରବଣଟା ଆମେ ବିଜ୍ଞାନ ନାଁ ହେଉଛି କପର ସଲଫେଟ୍, ସଂକେତ ହେଉଛି CuSO4। ତା ଦେହରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ବା H2SO4 କିଛି ଯଦି ପାଇବା, ପକେଇବା ଏବଂ ୟାର ବର୍ଣ୍ଣଟା ପ୍ରଥମେ ଥିବ ନୀଳ। ୟା ଦେହରେ ଆମେ ଗୋଟେ କଳଙ୍କି ଲାଗି ନଥିବା ଲୁହା କଣ୍ଟା ପକେଇକି ଅଧଘଣ୍ଟେ ରଖିବା ସେଇ ବିକରରେ। ସେଇ ବିକରରେ ଆମେ କ'ଣ କରିବା ବର୍ତ୍ତମାନ? ୟା ଦେହରେ କ'ଣ ଥିଲା ପିଲେ? କପର ସଲଫେଟ୍ ନାଇଁ କି? ୟା ଦେହରେ ଥିଲା କପର ସଲଫେଟ୍ ଥିଲା ଦ୍ରବଣ। ୟା ଦେହରେ ଆମେ ଗୋଟେ ଲୁହା କଣ୍ଟା, କଳଙ୍କି ଲାଗିନଥିବା ଗୋଟେ ଲୁହା କଣ୍ଟା ୟା ଦେହରେ ଆମେ ଏମିତି ପକେଇକି ରଖିବା। ଏମିତି ଅଧଘଣ୍ଟେ ଖଣ୍ଡେ ଲୁହା କଣ୍ଟା ପକେଇକି ରଖିଲେ, ଏଟା ହେଲା ପିଲେ ଲୁହା କଣ୍ଟା, ଯଦି ଆମେ ଏମିତି ପକେଇକି ରଖିବା, ଅଧଘଣ୍ଟେ ପରେ ଦେଖିବା ଇଏ ନୀଳବର୍ଣ୍ଣଟା, ଏଇ ଦ୍ରବଣର ନୀଳବର୍ଣ୍ଣଟା ଇଏ ବର୍ତ୍ତମାନ ସବୁଜ ବର୍ଣ୍ଣ ହେଇଯାଇଥିବ। ଇଏ ଥିବ ସବୁଜ ବର୍ଣ୍ଣ ହେଇଯାଇଥିବ। ତାହେଲେ ଏଠି ରଙ୍ଗଟା କାହିଁ ପରିବର୍ତ୍ତନ ହେଲା? ଦେଖ, କପର ସଲଫେଟ୍ ହେଲା CuSO4, ତା ସାଙ୍ଗରେ ଲୁହାଟା ହେଲା ଆମର ଆଇରନ୍ ହେଲା। ତେଣୁ ଯେତେବେଳେ ଏ ଲୁହା କଣ୍ଟା ସହିତ ଏଥିରେ ଥିବା କପର ସଲଫେଟ୍ର ରାସାୟନିକ ପ୍ରତିକ୍ରିୟା ଘଟେ, ସେଥିରେ ସୃଷ୍ଟି ହୁଏ ଫେରସ୍ ସଲଫେଟ୍। Ferrous sulphate. ତେଣୁ ଯେହେତୁ ଫେରସ୍ ସଲଫେଟ୍ ସୃଷ୍ଟି ହେଲା, ଫେରସ୍ ସଲଫେଟ୍ର ରଙ୍ଗଟା ହେଉଛି ସବୁଜ।
ଫେରସ୍ ସଲଫେଟ୍ର ରଙ୍ଗଟା ହେଉଛି ସବୁଜ। ତେଣୁ ଏଠି ଯେଉଁ ନୀଳବର୍ଣ୍ଣର ଦ୍ରବଣଟା ଥିଲା, ଲୁହା କଣ୍ଟା ପକାଇଲା ପରେ ସେଇଟା ସବୁଜ ବର୍ଣ୍ଣର ଦ୍ରବଣ ହେଇଗଲା। କାରଣ ଲୁହା କଣ୍ଟା ଏ କପର ସଲଫେଟ୍ର ଏଇ ସଲଫେଟ୍ ସହିତ ପ୍ରତିକ୍ରିୟା, କପର ସଲଫେଟ୍ ସହ ପ୍ରତିକ୍ରିୟା କଲେ ଏଟା ଫେରସ୍ ସଲଫେଟ୍ ବା ଆଇରନ୍ ସଲଫେଟ୍ ଯେଉଁଟା ଆମେ କହୁଛେ, ଫେରସ୍ ସଲଫେଟ୍ ସୃଷ୍ଟି ହେଲା। FeSO4, ferrous sulphate, FeSO4। ଏ ଫେରସ୍ ସଲଫେଟ୍ ସୃଷ୍ଟି ହେବା ଯୋଗୁଁ, ଫେରସ୍ ସଲଫେଟ୍ ସୃଷ୍ଟି ହେବା ଯୋଗୁଁ ତାର ବର୍ଣ୍ଣଟା ହେଇଗଲା ସବୁଜ ବର୍ଣ୍ଣ। ତମେ ଦେଖିବା ଲୁହା କଣ୍ଟା, ଏ ଲୁହା କଣ୍ଟା ଉପରେ ମଧ୍ୟ ଧୂସର ରଙ୍ଗର, ଧୂସର ବର୍ଣ୍ଣର ଗୋଟେ ଆସ୍ତରଣ ପଡ଼ିଯାଇଥିବ, ସେଇଟା ହେଉଛି କହିଲେ କପର। ତେଣୁ ଲୁହା କଣ୍ଟା ସହିତ କପର, ଲୁହା କଣ୍ଟା ଉପରେ ଏ କପର ଲାଗିକି ତାର ବର୍ଣ୍ଣ ଧୂସର ବର୍ଣ୍ଣ ହେଇଯାଇଥିବ। ତେଣୁ ଦେଖ, ଏଠି ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ଲୁହା କଣ୍ଟା ପ୍ରତିକ୍ରିୟା କଲା ପରେ ବା ଲୌହ ସହିତ ପ୍ରତିକ୍ରିୟା ହେଲା ପରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଛି, ଫେରସ୍ ସଲଫେଟ୍। ଆଉ ଏ ଲୁହା କଣ୍ଟା ଉପରେ ମଧ୍ୟ କିଛି କପର ସଂଗୃହୀତ ହେଇଯାଇଛି ବା ଡିପୋଜିଟ୍ ହେଇଯାଇଛି, ତା ଉପରେ କିଛି ଆସ୍ତରଣ ବସିଯାଇଛି। ତେଣୁ ଏ କପର ସଲଫେଟ୍ ସହିତ ଲୌହର ଏଇ ଯେଉଁ ପ୍ରତିକ୍ରିୟାଟି ଘଟିଲା, ୟାକୁ ମଧ୍ୟ ଗୋଟେ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା, କାରଣ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଲା। ଆଶା କରିବି ତୁମେ ଏଇ ଦୁଇଟି ଉଦାହରଣରୁ ରାସାୟନିକ ପ୍ରତିକ୍ରିୟା କ'ଣ ଠିକ୍ ଭାବେ ବୁଝିପାରିଥିବ। ଧନ୍ୟବାଦ।